Hello, thanks for clicking and welcome to NV Fitness. NV Fitness ଆପଣଙ୍କର ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ଡିଫେନ୍ସ ଆଉ ଆଟାକ୍ ଟେକ୍ନିକ୍ରେ ପଞ୍ଚ କରିବା। ତ ପଞ୍ଚକୁ କେମିତି ପ୍ରାକ୍ଟିସ୍ କରିବା ଆଉ ତାର ମୁଭମେଣ୍ଟ କେମିତି ହେବ, ଷ୍ଟାଟିକ୍ ମୁଭମେଣ୍ଟ କ'ଣ ରହିବ ଆଉ ଆପଣ ଯେତେବେଳେ ଫାଇଟ୍ କରୁଛନ୍ତି ବା ସ୍ପାରିଂ କରୁଛନ୍ତି ସେତେବେଳେ ମୁଭମେଣ୍ଟସ୍ କ'ଣ ରହିବ, ସେସବୁ ଜିନିଷ ଦେଖିବା ଆମେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଏଇ ଯେଉଁ ସେସନ୍ ଆମେ ଷ୍ଟାର୍ଟ କରୁଛେ ସେଲ୍ଫ ଡିଫେନ୍ସ ଟେକ୍ନିକ୍। ଆଜି ଫର୍ଷ୍ଟ ଟେକ୍ନିକ୍ ଆମେ ଦେଖୁଛେ, ୟାକୁ ଆମେ ଏବେ କଣ୍ଟିନ୍ୟୁ କରିବା 21 ଡେଜ୍ ପର୍ଯ୍ୟନ୍ତ। ଯେଉଁମାନେ କଣ୍ଟିନ୍ୟୁଅସ୍ ଭ୍ୟୁଅର୍ସ ବା ସବସ୍କ୍ରାଇବର୍ସ ଅଛନ୍ତି ଆମ ଚ୍ୟାନେଲର, ସେମାନଙ୍କୁ ଆଜିଠୁ 21 ଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଆମେ ଟେକ୍ନିକ୍ ଶିଖଉଛେ। ତ ଆପଣ କନଷ୍ଟାଣ୍ଟଲି ଭିଡ଼ିଓକୁ ସବୁ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଯେଉଁ ଟ୍ରିକ୍ ସେଟା ଗୋଟେ ଆମେ ଫିଷ୍ଟ କରିକି ପଞ୍ଚ ୟୁଜ୍ କରୁଛେ। ତ ପଞ୍ଚ ଆଉ ଫିଷ୍ଟ କେମିତି କରନ୍ତି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆମର ଯେଉଁ ପୁରୁଣା ଭିଡ଼ିଓ ସବୁ ଅଛି ବେସିକ୍ ଫିଟନେସ୍ ଆଉ କରାଟେ ପାର୍ଟ 1ରୁ ଆରମ୍ଭ କରିକି ଆପଣ ପୁରା ସବୁ ଭିଡ଼ିଓ ଦେଖନ୍ତୁ, ତ ବେସିକ୍ସ ଆପଣଙ୍କର କ୍ଲିୟର ହେଇଯିବ। ତାପରେ ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ଯେ ଆପଣ କେମିତି ଫିଷ୍ଟ ୟୁଜ୍ କରିବେ ଆଟାକ୍ କରିବା ପାଇଁ ଆଉ ଡିଫେନ୍ସ ପାଇଁ ବି। ଯଦି ଆପଣଙ୍କୁ ଟିକେ ଟାଇମ୍ ଦରକାର ଆଟାକ୍ କରିବା ପାଇଁ, ତ ଏଥିରେ ଆପଣ ଗୋଟେ ଫେକ୍ ଆଟାକ୍ ବା ଗୋଟେ ସ୍ନାପ୍ ଆଟାକ୍ କରିକି ଆପଣ କଣ୍ଟିନ୍ୟୁଅସ୍ ତାପରେ ଆପଣ ରେଡ଼ି ହେଇପାରିବେ, ଆପଣଙ୍କର ନେକ୍ସଟ ଆଟାକିଂ ମୁଭମେଣ୍ଟକୁ ଯାଇପାରିବେ। ତ ପ୍ରଥମେ ଆପଣଙ୍କୁ ଷ୍ଟାଣ୍ଡିଂ ପୋଜିସନରେ ପଞ୍ଚ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଫାଇଟିଂ ଷ୍ଟାନ୍ସରେ ବା ଫାଇଟ୍ ଷ୍ଟାନ୍ସରେ ଆପଣଙ୍କୁ ପଞ୍ଚ କରିବାର ଅଛି। ଯେମିତି ଆପଣଙ୍କର ଯଦି ଲେଫ୍ଟ ଲେଗ୍ ଫରୱାର୍ଡ଼ ରଖୁଛନ୍ତି, ତାହେଲେ ଆପଣ ଲେଫ୍ଟ ଲେଗ୍ ଫରୱାର୍ଡ଼ ରଖିକି ପଞ୍ଚ ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଦେନ୍ ଯଦି ଆପଣ ଲେଫ୍ଟି ବା ରାଇଟ୍ ଲେଗ୍ ଫରୱାର୍ଡ଼ କରିକି ଫାଇଟ୍ କରନ୍ତି, ତାହେଲେ ରାଇଟ୍ ଲେଗ୍ ବି ଆଗକୁ ରଖିକି ଆପଣଙ୍କର ପଞ୍ଚ କରିପାରିବେ। ପାଦର ପୋଜିସନ୍ସ ଦେଖିପାରିବେ ଆପଣ। ପାଦର ପୋଜିସନ୍ସକୁ ଆମକୁ ଜଗିବାକୁ ପଡ଼ିବ, ବଡ଼ିର ବାଲାନ୍ସ ରଖିବାକୁ ପଡ଼ିବ, ଫୁଲ୍ ପାୱାରରେ, ସ୍ପିଡ଼ରେ ଆଉ ପରଫେକ୍ସନ୍ ଆଣିବାକୁ ପଡ଼ିବ ଏଇ ଆଟାକ୍ରେ। ଅଦରୱାଇଜ୍ ଯଦି ଆପଣଙ୍କୁ ହୋଲ୍ଡ ହେଇଗଲା ଆପଣଙ୍କର ଆଟାକ୍ଟା, ବା ଯଦି ଆପଣଙ୍କର ଅପୋନେଣ୍ଟ ବା ଆପଣଙ୍କ ଶତ୍ରୁ ଆପଣଙ୍କ ହାତକୁ ଧରି ପକେଇଲା, then there is no point. ତ ଆପଣଙ୍କୁ ଏଇ ସ୍କିଲ୍କୁ ବହୁତ ଜଲ୍ଦି ଆଡାପ୍ଟ କରିବାକୁ ପଡ଼ିବ। ତା ପାଇଁ ଟ୍ରିକ୍ ହେଲା ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପ୍ରପର୍ ପୋଜିସନ୍ ଆଉ ବଡି ବାଲାନ୍ସ ରଖିକି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ କରିବେ ପଞ୍ଚିଂ ଆଉ ଏଇ ଆଟାକ୍କୁ କେମିତି ମାଷ୍ଟରୀ କରିବେ। ଓକେ, ତ ପ୍ରଥମେ ଏଇଟା ଆମର ବୋ ଷ୍ଟାଇଲ୍ କରାଟେରେ ଆମେ କରନ୍ତି ବା କମ୍ଫୁରେ। ଦେନ୍ ଆପଣ ପ୍ରଥମେ ଫିଷ୍ଟ କରିବା ଶିଖନ୍ତୁ। ଦେଖନ୍ତୁ ମୁଁ ଫିଷ୍ଟ କେମିତି କରୁଛି। ଡବଲ ଫୋଲ୍ଡ କରିକି ହାତକୁ ପୁରା ଟାଇଟ୍ ରଖନ୍ତୁ, ଟାଇଟ୍ ଫିଷ୍ଟ ରଖନ୍ତୁ। ଆଣ୍ଡ ଦେନ୍ ଆପଣ ମୁଁ କିଛି ମୁଭମେଣ୍ଟସ୍ କରୁଛି। ଫାର୍ଷ୍ଟ ମୁଭମେଣ୍ଟସ୍ ଯେ ଫାଇଟ୍ ବେଳେ ଏଇଟା କେମିତି ଦେଖାଯାଏ ଆପଣ ଯଦି କଣ୍ଟିନ୍ୟୁଅସ୍ ଆଟାକ୍ କରୁଛନ୍ତି, ପଞ୍ଚ ଆଟାକ୍ସ। ତ ଏଇଟା ଆପଣଙ୍କୁ ବହୁତ ଯେଉଁମାନେ ବକ୍ସର୍ସ ବା ଯେଉଁମାନେ ହ୍ୟାଣ୍ଡ କମ୍ବାଟ୍ରେ ଏକ୍ସପର୍ଟିଜ୍ ହାସଲ କରିବାକୁ ଚାହୁଁଛନ୍ତି, କେବଳ ହାତରେ ଫାଇଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ଟ୍ରିକ୍ଟା ବି ବହୁତ ହେଲ୍ପଫୁଲ୍ ହେବ। ତ ଯେମିତି ମୁଁ କହିଲି, ଗୋଟେ ଫାଇଟ୍ ଷ୍ଟାନ୍ସ ନିଅନ୍ତୁ, ଆପଣଙ୍କର କମ୍ଫର୍ଟେବଲ୍ ଫାଇଟ୍ ଷ୍ଟାନ୍ସ ବା ଆପଣଙ୍କ କମ୍ଫର୍ଟେବଲ୍ ଷ୍ଟାନ୍ସ ଯେଉଁଥିରେ ଆପଣ ଫାଇଟ୍ କରୁଛନ୍ତି, ସେଇ ଷ୍ଟାନ୍ସରୁ ଆପଣ ଡିଫେନ୍ସ ରଖନ୍ତୁ, ଆପଣଙ୍କର ଦୁଇ ହାତ ଟାଇଟ୍ ରଖନ୍ତୁ ଫିଷ୍ଟକୁ। ଆଣ୍ଡ ଦେନ୍ ଏବେ ମୁଭମେଣ୍ଟ ଦେଖିବା ଆମେ। ତ ପ୍ରଥମେ ଆପଣ ଫାଇଟ୍ ଷ୍ଟାନ୍ସକୁ ଯିବା ପୂର୍ବରୁ ଷ୍ଟାଟିକ୍ ପୋଜିସନରେ ପଞ୍ଚ କରନ୍ତୁ ଏଇଭଳିଆ। ଓକେ, ସିଧା ସିଧା ଠିଆ ହେଇକି ଦୁଇ ଗୋଡ଼ ପାରାଲାଲ ରହିବ, ଗୋଟେ କାନ୍ଧର ଦୂରତ୍ୱ ରହିବ ଦୁଇ ଗୋଡ଼ ଭିତରେ, ସେଇଠି ଆପଣ ପଞ୍ଚ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆପଣ ବଡି ଟ୍ୱିଷ୍ଟ କରିକି ପୁରା ପାୱାର ଦେଇକି ପଞ୍ଚ କରନ୍ତୁ ଆଣ୍ଡ then pull back କରନ୍ତୁ ଆପଣଙ୍କ ଡିଫେନ୍ସ ପାଇଁ, ଯେମିତି ମୁଁ କରୁଛି ଏବେ। ଫୁଲ୍ ପାୱାରରେ ପଞ୍ଚ ଆଉ ଫୁଲ୍ ସ୍ପିଡ଼ରେ ପୁଲ୍ ବ୍ୟାକ୍ କରିକି ଆପଣଙ୍କ ଡିଫେନ୍ସ ଟାଇଟ୍ ରଖନ୍ତୁ। ଡିଫେନ୍ସକୁ ବି ଷ୍ଟ୍ରଙ୍ଗ ରଖିବା ଦରକାର, ଅଦରୱାଇଜ୍ ଆପଣଙ୍କଠି ଓପୋନେଣ୍ଟର ପଞ୍ଚ ଲାଗିଯାଇପାରେ। ନେକ୍ସଟ ଆପଣ ଟ୍ୱିଷ୍ଟ କରିବେ ଯେତେବେଳେ ପଞ୍ଚ କରୁଛନ୍ତି। ଦେଖନ୍ତୁ ମୋ ଗୋଡ଼ କେମିତି ଟ୍ୱିଷ୍ଟ ହେଉଛି ବାହାରକୁ। ପୁରା ପାଦ ଆପଣଙ୍କ ଟୋଟାକୁ ଆପଣଙ୍କୁ ଫ୍ଲେକ୍ସିବଲ୍ ରଖିବାକୁ ପଡ଼ିବ। ପୁରା ପାଦ ଟ୍ୱିଷ୍ଟ କରିକି ଯେତେବେଳେ କରିବେ, ଆପଣଙ୍କ ବଡ଼ିର ୱେଟ୍ ବି ଆପଣଙ୍କ ପଞ୍ଚ ସହିତ ଆଡ଼୍ ହେଇଯାଏ, ଯେଉଁଟା ଆହୁରି ଇଫେକ୍ଟିଭ୍ ହୁଏ। ଗୋଟେ ସିଙ୍ଗଲ ପଞ୍ଚରେ ଆପଣ ଓପୋନେଣ୍ଟକୁ ନକ୍ଆଉଟ୍ କରିପାରିବେ ଏଇ ଟ୍ରିକ୍ରେ। ତ ଆପଣଙ୍କୁ ପୁରା ବଡ଼ିର ୱେଟ୍ ସହିତ ଆପଣଙ୍କ ପଞ୍ଚର ପରଫେକ୍ସନ୍ ଆଡ଼୍ କରିବାର ଅଛି ଇନ୍ ଏ ହାୟର ଲେଭେଲ୍, ଯେମିତି ମୁଁ ଏବେ କରୁଛି। ତ ପୁରା ପାୱାରରେ ବଡି ଆଉ ଆପଣଙ୍କର ଅଣ୍ଟା ପୋର୍ସନକୁ ଟ୍ୱିଷ୍ଟ କରିକି ଆପଣ ପଞ୍ଚ କରିବେ। ଆଣ୍ଡ ଦେନ୍ ଚେଞ୍ଜିଂ ପୋଜିସନ୍, ଆପଣଙ୍କୁ ଆଗ ପଛ ବି ହେବାର ଅଛି, ପୋଜିସନ୍ ଚେଞ୍ଜ କରିକି ବି କରିବାର ଅଛି, ଜମ୍ପ କରିକି ବି ପଞ୍ଚ କରିବାର ଅଛି, କାରଣ ଫାଇଟ୍ ବେଳେ ଆପଣଙ୍କୁ ବହୁତ ଫ୍ଲେକ୍ସିବଲ୍ ରହିବାକୁ ପଡ଼ିବ ଆପଣଙ୍କ ଷ୍ଟାନ୍ସରେ, ଆଉ ମୁଭମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ଆଗକୁ ପଛକୁ ମୁଭମେଣ୍ଟ କରିବାକୁ ପଡ଼ିବ, ଜମ୍ପ କରିବାକୁ ପଡ଼ିବ। ତ ଏଇ ସବୁ ଜିନିଷ ଆପଣ ଯେତେବେଳେ ପଞ୍ଚ ପରଫେକ୍ଟ ହେଇଯିବ, ଏଇ ସବୁ ଜିନିଷ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଷ୍ଟେପ୍ ଫରୱାର୍ଡ଼ ହେଇକି ପଞ୍ଚ କରିବେ ଆଣ୍ଡ then step back ହେଇକି ପଞ୍ଚ କରିବେ। ତ ଏଇ ସବୁ ପ୍ରାକ୍ଟିସ୍ କଣ୍ଟିନ୍ୟୁଅସଲି ଆପଣଙ୍କର କଲା ପରେ ଆପଣଙ୍କର ଏକ୍ସପର୍ଟିଜ୍ ହେଇଯିବ ପଞ୍ଚିଂରେ, ଆଉ ଯେଉଁଟା ଗୋଟେ ବହୁତ ବଢ଼ିଆ ସ୍କିଲ୍। ଯେତେ ମାର୍ଶାଲ ଆର୍ଟିଷ୍ଟ ଅଛନ୍ତି ହୋପଫୁଲି ସମସ୍ତେ ଏଗ୍ରି କରିବେ, ଏଇଟା ବହୁତ ବିଗିନିଂ ଲେବୁଲର ଆଉ ବହୁତ ଇଫେକ୍ଟିଭ ସ୍କିଲ୍। ଯଦି ଆପଣଙ୍କୁ ପରଫେକ୍ଟ ପଞ୍ଚ କରି ଆସୁଛି, ଦେନ୍ ଆପଣ ଫାଇଟ୍ କଲାବେଳେ ବା ନର୍ମାଲି ଅଲଗା କୌଣସି ରିଅଲ୍ ଲାଇଫ୍ ସିଚୁଏସନ୍ରେ ବି ଆପଣ ନିଜକୁ ଏସ୍କେପ୍ କରିପାରିବେ, ଅନ୍ୟମାନଙ୍କୁ ସେଫ୍ କରିପାରିବେ। ଓକେ, ଏବେ ଟିକେ ରିଲାକ୍ସ ହେଇଯିବା। ବ୍ରିଦିଂ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ବି କୌଣସି ଏକ୍ସରସାଇଜ କରୁଛନ୍ତି, ତାପରେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କରନ୍ତୁ, ଆପଣଙ୍କ ବଡିକୁ ପୁରା ଏନର୍ଜି ପୁଣି ମିଳିଥାଏ। ଅକ୍ସିଜେନ୍ ବା ଅମ୍ଳଜାନ ବହୁତ ଦରକାର ଆମ ସ୍ୱାସ୍ଥ୍ୟ ପାଇଁ। ତ ଆପଣ ଯଦି ଗୋଟେ ଖୋଲା ଜାଗାରେ ପ୍ରାକ୍ଟିସ୍ କରୁଛନ୍ତି କରାଟେ, ତାହେଲେ ସବୁବେଳେ ବଢ଼ିଆ ଆପଣଙ୍କୁ ଭଲ ଅମ୍ଳଜାନ ମିଳିଥାଏ। ଆଣ୍ଡ ଦେନ୍ ପୁଷଅପ୍ ଗୋଟେ ଅନଆଭଏଡେବଲ୍ ଏକ୍ସରସାଇଜ। ଯଦି ଆପଣ ପଞ୍ଚ କରୁଛନ୍ତି, ଯଦି ଆପଣ ବକ୍ସ ବା any type of martial art ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ପୁଷଅପ୍ ତ ଶିଖିବାକୁ ପଡ଼ିବ। ଗୋଟେ ବହୁତ ବେସିକ୍ ଆଉ ବହୁତ ଇଫେକ୍ଟିଭ୍ ଏକ୍ସରସାଇଜ ଆପଣଙ୍କର ଅପର ବଡି ପାଇଁ। ତ ପୁଷଅପ୍ ନିଶ୍ଚିତ କରନ୍ତୁ। And then at the end seiza ବା ଆମେ ଯାହାକୁ ଯୋଗରେ କହୁଛେ ବଜ୍ରାସନ, ଆପଣଙ୍କର ଏଇଟା ଆପଣଙ୍କର ହିଲିଂ ପାଇଁ ବ୍ୟବହାର ହୁଏ, ପ୍ଲସ୍ ଆପଣଙ୍କର ଗୋଡ଼ର କଣ୍ଡିସନିଂ ହୁଏ। ଆପଣଙ୍କର ଯଦି ଜଏଣ୍ଟ ପେନ୍ କିଛି ରହୁଥିବ ବା ହେବାର ଥିବ ଆଶଙ୍କା, ସେଇଟା ଦୂର ହୁଏ। ଆପଣଙ୍କୁ ଜଏଣ୍ଟ ପେନ୍ କେବେ ଲାଇଫ୍ରେ ହୁଏନି। କାରଣ ଆପଣ ଦେଖିପାରିବେ ପୋଜିସନ୍ ଆମେ କେମିତି ବସୁଛେ, ଦୁଇ ପାଦ ଉପରେ, ବାଁ ପାଦ ଉପରେ ଡାହାଣ ପାଦକୁ ରଖିକି ଷ୍ଟ୍ରେଟ୍ ବସୁଛେ, ଭର୍ଟିବ୍ରାଲ କଲମ ଏକଦମ ସିଧା ରହୁଛି ମେରୁଦଣ୍ଡ। ଆଣ୍ଡ ଦେନ୍ ଆପଣ ଏଠି ରିଲାକ୍ସ କରିବେ, normal breathing, and that's all for today. ତ ଏଇ ସବୁ ଏକ୍ସରସାଇଜ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏକ୍ସରସାଇଜ ପରେ ବ୍ରିଦିଂ, ପୁଷଅପ୍ ଆଉ ହିଲ୍ କରନ୍ତୁ ନିଜ ବଡିକୁ, and then you will become a master very soon. ତ ଆଉ ଥରେ ଦେଖିଦେବା ଆମ ସର୍ଟସ୍, ଆମେ ଯାହା ସବୁ ପ୍ରାକ୍ଟିସ୍ କରିଛେ ପଞ୍ଚ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ, ଖାଲି ଭିଡ଼ିଓ ଦେଖିଲେ ହେବନି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆଉ ଥରେ ସମରାଇଜ୍ କରିଦେବା କ'ଣ କ'ଣ କରିବେ ଆପଣ। ପ୍ରଥମେ ହେଲା ଆପଣଙ୍କର ଫିଷ୍ଟକୁ ଟାଇଟ୍ ରଖିବେ, ଟାଇଟ୍ ଫିଷ୍ଟ ଦରକାର। ଆପଣଙ୍କ ଡିଫେନ୍ସକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବେ, କେତେବେଳେ ବି ହାତ ମୁହଁ ସାମ୍ନାରୁ ବା ବଡି ସାମ୍ନାରୁ ତଳକୁ ନେବେନି। ଥର୍ଡ ଜିନିଷ ହେଲା ଆପଣ ଷ୍ଟାଟିକ୍ ପୋଜିସନରୁ, ଗୋଟେ ଷ୍ଟାଟିକ୍ ପୋଜିସନରୁ ଆପଣ ପଞ୍ଚ କରିବେ ସବୁବେଳେ। ପଞ୍ଚ ପରଫେକ୍ଟ ହେଇଗଲା ପରେ ତାପରେ ଆପଣ ଫାଇଟ୍ ଷ୍ଟାନ୍ସରେ କରିବେ ଷ୍ଟାଟିକ୍ ପୋଜିସନରେ। ଦେନ୍ ଆପଣ ଷ୍ଟେପ୍ ନେବେ, ଷ୍ଟେପ୍ ଫରୱାର୍ଡ଼ ନେବେ, ଷ୍ଟେପ୍ ବ୍ୟାକ୍ ଆସିକି ପଞ୍ଚ କରିବେ। ଆଣ୍ଡ ଷ୍ଟେପ୍ରେ ପରଫେକ୍ସନ୍ ଆସିଗଲା ପରେ ଆପଣ ଜମ୍ପରେ ସେମ୍ ଜିନିଷ ପ୍ରାକ୍ଟିସ୍ କରିବେ, same step forward, step back, jump କରିକି ପଞ୍ଚ କରିବେ। ପଞ୍ଚଟା ଆପଣ ସବୁବେଳେ ଗୋଟେ ଆଟାକ୍ ପାଇଁ ୟୁଜ୍ କରନ୍ତି, ବେଳେବେଳେ ଡିଫେନ୍ସ ପାଇଁ ୟୁଜ୍ ହୁଏ। ଯେତେବେଳେ ଯଦି ଆପଣଙ୍କୁ କିଏ ଆଟାକ୍ କରୁଛି, ଆପଣ ସାମ୍ନାକୁ ଗୋଟେ ପଞ୍ଚ କରିକି ଆପଣ ଟିକେ ଟାଇମ୍ ନେଇଯାଆନ୍ତି, ଏନଗେଜ୍ କରନ୍ତି ଆପଣଙ୍କ ସାମ୍ନା ଫାଇଟରକୁ, କିଛି ସମୟ ପାଇଁ ତାକୁ ବ୍ୟସ୍ତ କରିଦିଅନ୍ତି କଣ୍ଟିନ୍ୟୁଅସ୍ ପଞ୍ଚ କରିକି। ଆଣ୍ଡ ଦେନ୍ ଆପଣଙ୍କୁ ବି ଟାଇମ୍ ମିଳିଯାଏ, ଆପଣ ତା ଭିତରେ ଆପଣଙ୍କର ମାଷ୍ଟର ଆଟାକ୍ କରିପାରିବେ ବା ଆପଣଙ୍କର ଯେଉଁଟା ବେଷ୍ଟ ଆଟାକ୍ ଟେକ୍ନିକ୍ ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ଏସବୁ ଟେକ୍ନିକ୍ ଯାହା ବି ମୁଁ କହିଲି ପ୍ରାକ୍ଟିସ୍ ନ କରି ତାର କିଛି ମତଲବ ନାହିଁ, ତେଣୁ ଆପଣ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। Stay fit, stay healthy. ଭିଡ଼ିଓକୁ ସେୟାର କରନ୍ତୁ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଏଭଳିଆ ଭିଡ଼ିଓ, ତାଙ୍କ ପାଖରେ ଏଭଳିଆ ଭିଡ଼ିଓ ପହଞ୍ଚୁ ଆପଣଙ୍କ ଜରିଆରେ। ଲାଇକ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ନୋଟିଫିକେସନ୍ସ ପାଇବା ପାଇଁ। Thank you so much for watching us today. Take good care of yourself till next time. Bye.